ଆଜି ସକାଳୁ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବାଲେଶ୍ୱର ସମସ୍ତ ସରକାରୀ ତଥା ବେସରକାରୀ ଅନୁଷ୍ଠାନ, ସମସ୍ତ ଦୋକାନ ବଜାର ବନ୍ଦ ରହିବ। ବାଲେଶ୍ୱର ବାର୍ ଆସୋସିଏସନ, ନାଗରିକ ମଞ୍ଚ, ସିଭିଲ ସୋସାଇଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ପିସିସିଆଇ, କଂଗ୍ରେସ, ବିଜେପି ଓ ବିଭିନ୍ନ ଗଣ ସଂଗଠନ ପକ୍ଷରୁ ଦୃଢ଼ ସମର୍ଥନ କରିଛି। ଏଥିପାଇଁ ସକାଳୁ ବିଭିନ୍ନ ଛକରେ ରାସ୍ତାରୋକ କରିବା ସହ ପିକେଟିଂ ଜାରି ରହିଛି। ସୂଚନା ମୁତାବକ, ବାଲେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଅପରାଧୀ କାର୍ଯ୍ୟକଳାପ ରୋକିବା ପୋଲିସର ସମ୍ପୂର୍ଣ୍ଣ ବିଫଳ ହୋଇସାରିଛି। ପ୍ରାୟ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଲୁଟ୍, ଡକାୟତ, ଛିନତାଇ ହେଉଛି। କଥା କଥାକେ ହଣାକଟାକଟିଠୁ ଆରମ୍ଭ କରି ଭୁଜାଲି ବୁଲୁଛି। ଏପରି ସ୍ଥିତିରେ ପୋଲିସର ଅଧ୍ୟକ୍ଷ ସୁଧାଂଶୁ ଶେଖର ମିଶ୍ର ଶୀତତାପ ଯନ୍ତ୍ରିକ କୋଠରୀରେ ଚୁପ୍ ହୋଇ ବସିଥିବା ବୋଲି ବହୁ ସଂଗଠନ ଆରୋପ ଆଣିଛନ୍ତି। ସେଥିପାଇଁ ବାଲେଶ୍ୱର 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି।
ଆଜି ଯେଉଁ ବାଲେଶ୍ୱର ବନ୍ଦ ଚାଲିଛି, 12 ଘଣ୍ଟିଆ ବନ୍ଦ ଚାଲିଛି, ଶାନ୍ତିପୂର୍ଣ୍ଣ ଭାବରେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଦେଇଛନ୍ତି। ପାରାଲାଇଜ୍ ହେଇଛି ବାଲେଶ୍ୱର। ହେବାର କାରଣ ହେଉଛି ଆପଣ ଦିନ ଦ୍ୱିପହରେ ଛିନତାଇ, ରାହାଜାନୀ, ଗୁଳିକାଣ୍ଡ ଏସବୁ ଚାଲିଛି, ରୋକାବଟ ନାହିଁ, ପୋଲିସ ନିରବ ଦ୍ରଷ୍ଟା ସାଜିଛି।
ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।